କାହାକୁ ବି ନ୍ୟାୟ ଦେଇପାରିବେନି। ଆଉ ରୁଚିକା କେସ୍ ତ ଗଲା, ରୁଚିକା କେସ୍ ତ ଏଇଠି ଦବିଲା। ଆଉ ପୁଣି ଗୋଟେ ନେକ୍ସଟ ପୁଣି ଆଉ ଗୋଟେ ଝିଅର ମୃତଦେହ ପୁଣି ସେଇ ଝୁଲନ୍ତା ଅବସ୍ଥାରେ ମିଳିସାରିଛି ଏବେ ରିସେଣ୍ଟ ଟାଇମ୍ଟା। ମୁଁ ଜାଣିଛି ଆଜିର ଭିଡ଼ିଓ ମୁଁ ରୁଚିକା ମହାନ୍ତି ବିଷୟରେ ବନେଇଛି ନା, ତ ବେଶୀ କେହି ଦେଖିବେନି। ଯଦି ମୁଁ ଟୁଙ୍ଗୁରୁ ଆଉ ବର୍ଷା ଭୋଳ ନାଁରେ କହିଥାନ୍ତି ନା, ସମସ୍ତେ ଦେଖିବାକୁ ଚାହିଁଥାନ୍ତେ। କାରଣ ସେ ଫାଲତୁ ଲୋକଙ୍କ ପଛରେ, ମାନେ ବେକାର କଥା, ଯେଉଁଟା ଖରାପ କଥା, ସେ ତା ପଛରେ ବହୁତ ଲୋକ ଗୋଡ଼ାନ୍ତି, ମୁଁ ଜାଣିଛି। ଆଉ ତାଙ୍କ ବିଷୟରେ କହିଲେ ନା, ମାନେ ମୋ ଭିଡ଼ିଓରେ ବହୁତ ଲାଇକ୍, ବହୁତ ଭ୍ୟୁଜ୍, ବହୁତ କମେଣ୍ଟ ଆସିବ। କିନ୍ତୁ ମୁଁ ରୁଚିକା ମହାନ୍ତି ବିଷୟରେ କହୁଛି ନା, ସେଥିପାଇଁ ମୋତେ କେହି ଦେଖିବାକୁ ଚାହିଁବେନି। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ରୁଚିକା ମହାନ୍ତିକୁ ନ୍ୟାୟ ମିଳୁ, ତ ଦୋଷୀମାନେ ଦଣ୍ଡ ପାଆନ୍ତୁ ଠାକୁର। Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ, ଆଉ ମୁଁ ଭଲ ଅଛି। ଆଜି ହେଲା ମଙ୍ଗଳବାର, ତ ଶନି, ରବି, ସୋମ, ମଙ୍ଗଳ ଚାଲିଲାଣି। ମୁଁ ଗୋଟେ ନ୍ୟୁଜ୍ ଦେଖି ଚାଲିଛି, କିନ୍ତୁ ଆପଣମାନେ ବି ଦେଖୁଥିବେ ଥିବେ, ତ ମୁଁ ସେମାନଙ୍କୁ କହିଦେଉଛି, ଆଉ ଯେଉଁମାନେ ଦେଖୁଥିବେ ସେମାନେ ବି ଜାଣନ୍ତୁ। ତ 4 ଦିନ ହେଲା ମୁଁ ଗୋଟେ ନ୍ୟୁଜ୍ ଦେଖୁଛି, କିନ୍ତୁ ଦୋଷୀ ବାହାରି ପାରୁନାହାନ୍ତି। ଦୋଷୀ ସମସ୍ତେ ଜାଣିଛନ୍ତି, କିନ୍ତୁ ଦୋଷୀ ବାହାର କରିପାରୁନାହାନ୍ତି। ତ ମାନେ ମୁଁ ଦେଖୁଛି ସମାଜରେ ନାରୀ ହିଁ ନାରୀର ଶତ୍ରୁତା ବେଶୀ କରୁଛି। ଯଦି ଗୋଟେ ଝିଅଟା ମାନେ ବାହା ହେଇକି ଯାଉଛି ଶାଶୁଘରୁ, ଶାଶୁ ହିଁ ଗୋଟେ ନାରୀ, ତା ନଣନ୍ଦ ବି ଗୋଟେ ନାରୀ, ତା ଯା ବି ଗୋଟେ ନାରୀ। ସିଏ ପୁଣି ଗୋଟେ ଅଲଗା ଗୋଟେ ନାରୀକି କ'ଣ କରୁଛି ନା ଟର୍ଚର୍ କରୁଛି। ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଉଛି, ନହେଲେ ସେମାନେ ତାଙ୍କୁ ନିଜେ ମାରି ଦେଉଛନ୍ତି। ଭାବୁନାହାନ୍ତି କି ସେ ବି କାହା ଝିଅ ଥିଲେ ଦିନେ, ଆଉ କାହା ଘର ବୋହୂ ହେଇଥିଲେ, କାହା ସ୍ତ୍ରୀ ହେଇଥିଲେ, କାହାର ଭଉଣୀ ହେଇଥିଲେ, କାହା ହେଇଥିଲେ। କିନ୍ତୁ ସେ କଥା ଭାବୁନାହାନ୍ତି, ସେ କିନ୍ତୁ ମାରି ଦେଉଛନ୍ତି। ସେମିତି ଗୋଟେ କେସ୍ ହେଇଛି, ଦେଖନ୍ତୁ। କଲେଜକୁ ବାପା ମା ଛାଡ଼ୁଛନ୍ତି କ'ଣ ପିଲାଙ୍କୁ ପାଠ ପଢ଼ିବା ପାଇଁ, ବା ହଷ୍ଟେଲକୁ ଛାଡ଼ନ୍ତୁ, ମାନେ ମଣିଷ କରିବା ପାଇଁ ଛାଡ଼ୁଛନ୍ତି। କଷ୍ଟ, ଏତେ କଷ୍ଟରେ ଛାଡ଼ୁଛନ୍ତି, ଟଙ୍କା ଥାଉ କିମ୍ବା ନଥାଉ, ସେମାନେ ତାଙ୍କୁ କଷ୍ଟ କରିକି ଛାଡ଼ୁଛନ୍ତି, ମାନେ ମଣିଷ କରିବା ପାଇଁ। ଦେଖନ୍ତୁ ନା, ଗୋଟେ ରୁଚିକା ମହାନ୍ତି ବୋଲି ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, 4 ଦିନ ହେଲାଣି। ମେଧାବୀ ଛାତ୍ରୀ ଥିଲା, ସବୁଥିରେ ସେ ଫାଷ୍ଟ ହେଇ ଆସୁଥିଲା। ଆଉ ନ ହେଇଥିଲେ ବିଜେବି କଲେଜ, ଯାହାକି ଏତେ ବଡ଼ ନାଁକାରୀ କଲେଜ, ଓଡ଼ିଶାରେ ଏତେ ବଡ଼ ନାଁକାରୀ କଲେଜ ବିଜେବି କଲେଜ, ତ ସେଭଳି କଲେଜରେ ର୍ୟାଗିଂର ଶିକାର ହୋଇ ସେ ପୁଣି ଆତ୍ମହତ୍ୟା କରିଛି। ତ ଆପଣ ଭାବନ୍ତୁ ନା, ଏଠି ଦୋଷୀ କିଏ? ଦୋଷୀ ଜାଣିକି ବି ଏଠି ସବୁ ଭଣିଆ ଯାଉଛି। ତ ଯେତେବେଳେ ବାପା ମା ନେଇକି ଛାଡ଼ିଥାନ୍ତି ହଷ୍ଟେଲରେ ପିଲାଟିକୁ, ତ ସେ କାହା ଦାୟିତ୍ୱରେ ଛାଡ଼ିଥାନ୍ତି? ୱାର୍ଡ଼େନଙ୍କ ଦାୟିତ୍ୱରେ। ତାଙ୍କ ଦ୍ୱିତୀୟ ବାପା ମା ତାଙ୍କର ସିଏ ହେଲେ, ସେମାନେ ଦାୟିତ୍ୱ ଦେଇଥାନ୍ତି, ମୋ ପିଲା ଆପଣମାନଙ୍କୁ ଲାଗିଲା, ତ ତାର ଦେଖିବେ ସେ କେମିତି କଲେଜ ଯାଉଛି ନା ନାହିଁ, ଆମକୁ ଇନଫର୍ମ କରିବେ, ସେ ଭଲ ରହୁଛି ନା ନାହିଁ, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କିଛି ତାଙ୍କ ଦାୟିତ୍ୱ ଦେଇକି ଆସିଥାନ୍ତି। ଯଦି ଗୋଟେ ପିଲା ରହିଲା ପରେ ତାକୁ ଯଦି କିଛି ଟର୍ଚର୍ କରାହେଲା, ସିନିୟର ମାନେ ତାକୁ ଟର୍ଚର୍ କଲେ, ସେ ୱାର୍ଡ଼େନ୍ ପାଖରେ କମ୍ପ୍ଲେନ୍ କଲା, ସମସ୍ତେ ଜାଣିଲା ପରେ ତାକୁ ଯଦି କେହି ସାହାଯ୍ୟ ନ କଲେ, ମାନେ ରାଗିଂର ଶିକାର ହେଇକି ସେ ଆତ୍ମହତ୍ୟା କରିଦେଲା, ତାହେଲେ ଆପଣ ଭାବନ୍ତୁ ସେ କଲେଜରେ ଆହୁରି ବି କେତେ ବହୁତ ପିଲା ଅଛନ୍ତି। ତ ମୁଁ ପ୍ରଥମରେ କହୁଛି କି ତା ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ। ମୋତେ ତ ଦେଖିକି ବହୁତ କଷ୍ଟ ଲାଗୁଛି, ତଥାପି ମୁଁ ଦେଖି ଚାଲିଛି, ଦେଖି ଚାଲିଛି, ନ୍ୟୁଜ୍କୁ ଦେଖି ଚାଲିଛି କେମିତି ସେ କ'ଣ କହିବି। ଆପଣମାନେ ଜାଣିଥିବେ, ସେଇ କଲେଜର ସିନିୟର ତିନି ଜଣଙ୍କୁ ସେ ତାର ସୁଇସାଇଡ଼୍ ନୋଟ୍ରେ ମେନସନ୍ କରିଛି କି କଲେଜର ତିନିଟା ସିନିୟର ତାକୁ ଟର୍ଚର୍ କରୁଥିଲେ, ମାନେ କଲେଜର ନୁହଁ ତ ହଷ୍ଟେଲରେ ତିନି ଜଣ ସିନିୟର। ତ ସିନିୟର ଭିତରୁ 134 ଜଣ ଅଛନ୍ତି ସିନିୟର ତାଙ୍କର। ସେ ତାର +3 ଫାର୍ଷ୍ଟ ଇୟର୍ ଥିଲା, ଆଉ ସିନିୟର ମାନେ ତାର ଅଛନ୍ତି 134 ଜଣ। ସେ ତିନି ଜଣଙ୍କୁ ମେନସନ୍ କରିଛି, ମାନେ ଭାବନ୍ତୁ, 134 ଜଣଙ୍କ ଭିତରେ ସେ ତିନି ଜଣ ଝିଅ ହିଁ ଅଛନ୍ତି ଯାହାକି ତାକୁ ଟର୍ଚର୍ କରୁଥିଲେ। ତ ସେ ଯେତେବେଳେ ୱାର୍ଡ଼େନ୍ ପାଖରେ କମ୍ପ୍ଲେନ୍ କରିଥିଲା, ସମସ୍ତେ ଜାଣିଛନ୍ତି, ୱାର୍ଡ଼େନ୍ ପାଖରେ କମ୍ପ୍ଲେନ୍ କରିଥିଲା, ତ ୱାର୍ଡ଼େନ୍ ଏବେ ମନା କରୁଛନ୍ତି। ତିନି ଜଣ ୱାର୍ଡ଼େନ୍ ତାଙ୍କର ଅଛନ୍ତି, ସେମାନେ ମନା କରୁଛନ୍ତି। ବୋଧହୁଏ ମୋତେ ଲାଗୁଛି ସେ ସିନିୟରମାନଙ୍କ ଭିତରେ ତିନି ଜଣ ୱାର୍ଡ଼େନ୍ ହେଇପାରିଥାନ୍ତି, କିମ୍ବା ସେଇ 134 ଜଣଙ୍କ ଭିତରେ ସେ ତା ଭିତରେ ତିନି ଜଣ କିଏ ବି ହେଇପାରନ୍ତି। ତ ସମସ୍ତେ ଜାଣିଛନ୍ତି। ତ ପ୍ରଥମେ ହେଲା କଲେଜର ପ୍ରିନ୍ସିପାଲ ଦାୟୀ। ତ ସେମାନେ ସମସ୍ତେ ଜାଣିଛନ୍ତି, ପ୍ରିନ୍ସିପାଲର ରିଲେଟିଭ୍ ହୁଅନ୍ତୁ କିମ୍ବା କଲେଜର ଅଧ୍ୟାପକଙ୍କ ରିଲେଟିଭ୍ କିଏ ହୁଅନ୍ତୁ, ଯାହା ବି ବଡ଼ ବଡ଼ିଆ ଲୋକଙ୍କ ସେ ତିନି ଜଣ ଅଛନ୍ତି, ତିନି ଜଣ ଝିଅ, ତ ସେମାନଙ୍କୁ ସେ ଧରା ପକାଇବାକୁ ଚାହୁଁନାହାନ୍ତି।
ସେଥିପାଇଁ କେସ୍ଟାକୁ ଚାପୁଛନ୍ତି। ନହେଲେ 134 ଜଣ ପିଲାଙ୍କ ଯଦି ସେ ମେନସନ୍ କରିନଥାନ୍ତା ସୁସାଇଡ଼ରେ, ସେ ତା ଇଚ୍ଛା ଅନୁସାରେ ଆତ୍ମହତ୍ୟା କରୁଛି କି କ'ଣ କରୁଛି, ତାହେଲେ ଗୋଟେ ଅଲଗା କଥା ଥିଲା। ସେ ତ ପୋଲିସ ମାନେ ଏପର୍ଯ୍ୟନ୍ତ ତାର ପତ୍ତା ପାଇପାରୁନାହାନ୍ତି। ପାଇଛନ୍ତି, ସବୁ ଜାଣିଛନ୍ତି, କଲେଜ ତରଫରୁ ତାଙ୍କୁ କିଛି ପ୍ରେସର ଦିଆଯାଉଛି। ସେଥିପାଇଁ ବଡ଼ ବଡ଼ିଆ ଲୋକ ନା, ନହେଲେ ଏମିତି କାହିଁ ହୁଅନ୍ତା? ତ ସେଥିପାଇଁ ପ୍ରେସର ଦେବା ହେତୁ ସେ କଥାଟା ଚାପି ହେଇଯାଉଛି। ନହେଲେ 4 ଦିନ ହେଲାଣି, 134 ଜଣ ପିଲାଙ୍କ ଭିତରୁ ସେ 3 ଜଣ ବାହାର କରିପାରୁନାହାନ୍ତି। ନିଶ୍ଚିନ୍ତ ବାହାର କରିପାରନ୍ତେ, କିନ୍ତୁ ସବୁକିଛି ତାଙ୍କ ହାତରେ ଅଛି। କାରଣ କଲେଜ ପ୍ରିନ୍ସିପାଲଙ୍କ ହାତରେ ଆଉ ତାଙ୍କ ଷ୍ଟାଫ୍ମାନଙ୍କ ହାତରେ, ସମସ୍ତେ ଜାଣିଛନ୍ତି, ସେମାନେ ହିଁ ଦାୟୀ ଅଛନ୍ତି। ତ ସେମାନଙ୍କ ଯୋଗୁଁ ସେ 3 ଜଣ ରକ୍ଷା ପାଉଛନ୍ତି। ସେ 3 ଜଣଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ତ ସେ 3 ଜଣଙ୍କ ସହିତ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଧରାଯାଉ। ତାଙ୍କ ଫ୍ୟାମିଲିର ତା ବାପା ମା' ବହୁତ କଷ୍ଟରେ ଅଛନ୍ତି। ତ ସେମାନେ ଆଉ ତଦନ୍ତ ଯେଉଁ ହିସାବରେ ଚାଲିବା କଥା, ସେ ହିସାବରେ ଏଠି ଚାଲୁନି। ଦେନ୍ ଏଠି ଓଡ଼ିଶା ପୋଲିସ କାହାକୁ ବି ନ୍ୟାୟ ଦେଇପାରିବେନି। ଆଉ ରୁଚିକା କେସ୍ ତ ଗଲା, ରୁଚିକା କେସ୍ ତ ଏଇଠି ଦବିଲା। ଆଉ ପୁଣି ଗୋଟେ ନେକ୍ସଟ ପୁଣି ଆଉ ଗୋଟେ ଝିଅର ମୃତଦେହ ପୁଣି ସେଇ ଝୁଲନ୍ତା ଅବସ୍ଥାରେ ମିଳିସାରିଛି। ଏବେ ରିସେଣ୍ଟ ଟାଇମ୍ଟା ଆସିକି ହେଲାଣି 4:30। ଆଉ ମୁଁ ଏଇନା ନ୍ୟୁଜ୍ ମୁଁ ଦେଖିଲି ଯେ ପୁଣି ଗୋଟେ ଝିଅର ମୃତଦେହ ଉଦ୍ଧାର କରିଛନ୍ତି। କାହିଁ ପୋଲିସ ମାନେ ଯାଉଛନ୍ତି, ଉଦ୍ଧାର କରୁଛନ୍ତି? ତମ ହାତରେ କେସ୍ର ସବୁ କିଛି ଥାଇକି, ରୁଚିକା ମହାନ୍ତିର କେସ୍ ତମ ହାତ ମୁଠାରେ ଥାଇକି ବି ତମେ ତାକୁ ବାହାରକୁ ଆଣୁନା, କାରଣ ତମେ ବଡ଼ ଲୋକିଆଙ୍କ ହାତରେ ବନ୍ଧା ହେଇକି ଅଛ। ଯଦି କେଉଁ MLA, ଏମ୍ପିର ଝିଅ ହେଇଥାନ୍ତା, ଭଉଣୀ ହେଇଥାନ୍ତା, ରିଲେଟିଭ୍ ହେଇଥାନ୍ତା, ତମେ ସାଙ୍ଗେ ସାଙ୍ଗେ କେସ୍ଟାକୁ ଫାଇନାଲ୍ କରିଦେଇଥାନ୍ତ, ଧରି ଧରି ଦେଇଥାନ୍ତ ଦୋଷୀକି। କିନ୍ତୁ ସେ ତ ସେମିତି ନୁହନ୍ତି ନା। ତାଙ୍କ ରୁଚିକାର ବାପା ଗୋଟେ ପ୍ରଫେସର, ଯାହାକି ପିଲାଙ୍କୁ ମଣିଷ କରୁଥିଲେ। କିନ୍ତୁ ତାଙ୍କ ପିଲା ଏମିତି ହେଇଯିବ ବୋଲି ସେ ଜାଣିନଥିଲେ, ବିଶ୍ୱାସ କରିନଥିଲେ ତାଙ୍କ ପିଲାକୁ ଏମିତି ମାରିଦେବେ ବୋଲି। ତ ଏଠି ୱାର୍ଡ଼େନ୍ ସବୁ ମାତ୍ରାରେ ଦାୟୀ। ତ ମୁଁ କହୁଛି, ମୁଁ ଆମ ରିଏଲ୍ କଥା। ଭାଣଜି ଏବେ SCS କଲେଜରେ ପଢ଼ୁଥିଲେ, ତାଙ୍କର ଏବେ +2 ଏକ୍ଜାମ୍ ସରିଛି, ଆପଣ ଜାଣିଥିବେ। ତ ସେ ଗୋଟେ ଦିନ ଟ୍ୟୁସନ୍ ଆଟେଣ୍ଡ କରିନଥିଲେ। ତାଙ୍କ ୱାର୍ଡ଼େନ୍ ଆଉ ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ସେ କମ୍ପ୍ଲେନ୍ କଲେ ତାଙ୍କ ଗାର୍ଡ଼ିଆନକୁ, ଆମ ଦିଦିଙ୍କୁ କମ୍ପ୍ଲେନ୍ କଲେ କି ତୁମ ଝିଅ ଆଟେଣ୍ଡ କରିନି ଦିଦି, ତୁମ ଛୁଆକୁ ତୁମେ ଆସିକି ନେଇଯାଅ। ତ କେମିତି ମହାନ୍ତି ଏତେ ଦିନ ଧରି ରୁମ୍ରେ ରହିଲା, ଆଟେଣ୍ଡ କଲାନି କଲେଜ? ସେ ତାଙ୍କ କହିବା, ୱାର୍ଡ଼େନର କହିବା ହିସାବରେ ସେ ଯାଉନଥିଲା, କ୍ଲାସ୍ ଆଟେଣ୍ଡ କରୁନଥିଲା, ଟ୍ୟୁସନ୍ ଆଟେଣ୍ଡ କରୁନଥିଲା, ରୁମ୍ରେ ରହୁଥିଲା। ତ ଗୋଟେ ପିଲା ରୁମ୍ରେ ରହୁଛି କାହିଁକି? କାହିଁକି କ୍ଲାସ୍ ଆଟେଣ୍ଡ କରୁନି? କାହିଁକି ଟ୍ୟୁସନ୍ ଆଟେଣ୍ଡ କରୁନି? ତାର ଗାର୍ଡ଼ିଆନକୁ ତୁମେ ଜଣେଇବାର ଉଚିତ ଥିଲା ନା ନଥିଲା? ସେ ପୁଣି କ'ଣ କହୁଛନ୍ତି? କହୁଥିଲା କି ତା ରୁମମେଟ୍ କେଉଁଠି ତାକୁ କହୁଥିଲେ କି ଆଉ ସେ ଖାଉନି, ସେ ତା ଦେହ ଅସୁସ୍ଥ ରହୁଛି। ତାହେଲେ ତମ ଦାୟିତ୍ୱରେ, ତମ ୱାର୍ଡ଼େନଙ୍କ ଦାୟିତ୍ୱରେ ତାର ଗାର୍ଡ଼ିଆନ ଦେଇଥିଲେ ଦାୟିତ୍ୱ ୱାର୍ଡ଼େନକୁ, ତ ସିଏ ସିନା ବୁଝିବା କଥା। ସିଏ କେମିତି ବୁଝୁନଥିଲେ? ତାର ରୁମମେଟ୍ ବୁଝୁଥିଲେ ତା କଥା। କେମିତି ପିଲାଟାର ଯଦି କିଛି ଗୋଟେ ଅସୁବିଧା ଥିଲା, ଯଦି ୱାର୍ଡ଼େନ୍ ବୁଝିଥାନ୍ତା, ତାର ଗାର୍ଡ଼ିଆନକୁ କମ୍ପ୍ଲେନ୍ ଦେଇଥାନ୍ତା, ତାହେଲେ ସୁସାଇଡ଼୍ କରିନଥାନ୍ତା। କେବେ ବି ପିଲାଟା ସୁସାଇଡ଼୍ କରିନଥାନ୍ତା, ସେ ରହିଥାନ୍ତା ଆଉ ତା ଭବିଷ୍ୟତ ସେ ପୂରଣ କରିଥାନ୍ତା। କିନ୍ତୁ ୱାର୍ଡ଼େନ୍ ସବୁଠି ଏଠି ଦାୟୀ, ୱାର୍ଡ଼େନ୍ ସବୁ ମାତ୍ରାରେ ଦାୟୀ। ୱାର୍ଡ଼େନ୍ ପାଇଁ ହିଁ ଗୋଟେ ପିଲାଟା ସୁସାଇଡ଼୍ କଲା। ତ ସେ ତାର ଗାର୍ଡ଼ିଆନକୁ କମ୍ପ୍ଲେନ୍ କରିନାହାନ୍ତି, ତା ଭଲ ମନ୍ଦ ବୁଝିନାହାନ୍ତି, ଯାହା ଦାୟିତ୍ୱରେ ସେ ଛାଡ଼ି ଦେଇକି ଯାଇଥିଲେ, ତା ଭଲ ମନ୍ଦ ସେ ବୁଝିନାହାନ୍ତି। ତାର ଫଳାଫଳଟା ହିଁ ଏଇଆ। ଯଦି ଠିକ୍ ହିସାବରେ ତଦନ୍ତ ଚାଲନ୍ତା, ପୋଲିସ ମାନେ ଠିକ୍ରେ ତଦନ୍ତ କରନ୍ତେ, ଭାବନ୍ତେ ଯଦି ଆମର ଝିଅ କି ଆମର ଭଉଣୀ ହେଇଥାନ୍ତା, ତ ଯଦି ଭାବିକି ଏଇ କଥା ତଦନ୍ତ କରନ୍ତେ, ତାହେଲେ ସେ ନ୍ୟାୟ ପାଆନ୍ତା। ତାଙ୍କ ହାତ ମୁଠାରେ ଅଛି, 134 ଜଣ ସିନିୟର ତାଙ୍କ ହାତ ମୁଠାରେ ଅଛନ୍ତି। ତା ଭିତରୁ 3 ଜଣଙ୍କୁ ସେ ବାହାର କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି, କାରଣ ତାଙ୍କର ପ୍ରେସର ପଡ଼ୁଛି। ଆଉ ସେମାନେ ବଡ଼ ଲୋକିଆମାନଙ୍କର ହାତରେ ବନ୍ଧା ନା, ସେଥିପାଇଁ ସେମାନେ ବାହାର କରିପାରୁନାହାନ୍ତି। ମୁଁ ଯଦି ଠିକ୍ କହୁଛି, ଭୁଲ କହୁଛି, ଆପଣମାନେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଆଉ ରୁଚିକା ମହାନ୍ତି କେସ୍ ତ ଏଇଠି ଦବିଲା, ପୁଣି ନେକ୍ସଟ ପୁଣି ଗୋଟେ ଛାତ୍ରୀର ମୃତ୍ୟୁ ମାମଲା ଆସିଗଲା, ସେଇଟା ପୁଣି 4 ଦିନ ପରେ ସେଇଟା ବି ଦବିବ। ଆଉ ଏମିତି ଚାଲିଛି। ଏଠି ତ ଓଡ଼ିଶାରେ କୌଣସି ନ୍ୟାୟ ହେବାକୁ, ଆପଣମାନେ ଗୋଟେ ନ୍ୟାୟ ଶୁଣିଲେଣି କି? ଗୋଟେ ନ୍ୟାୟ କେହି ପାଉଛନ୍ତି ବୋଲି? କେହି ଏଠି ନ୍ୟାୟ ପାଉନାହାନ୍ତି। କେହି ବି ଏଠି, କେଉଁ ଝିଅ ଏଠି ନ୍ୟାୟ ପାଉନାହାନ୍ତି। ସମସ୍ତଙ୍କ କେସ୍ ଏମିତି 7-8 ଦିନ ପରେ କୁଆଡ଼େ ଯାଉଛି। ଯେଉଁ ପୂର୍ବରୁ ହେଇଥିଲା ତ ଗୋଟେ ଆର୍ଟିଷ୍ଟର, କ'ଣ ତାଙ୍କ ନାଁ ମୋର ମନେ ଠିକ୍ସେ ମନେ ପଡ଼ୁନି, ତ ସେ ସେମିତି ତାଙ୍କ କେସ୍ କୁଆଡ଼େ ଗଲା? ଦୋଷୀ ତାଙ୍କ ହାତରେ ଥାଇକି ବି ସିଏ ଗଲା। ସବୁ ଏଠି କାହା କେସ୍ ବୁଝାଯିବନି। ସବୁ ଏମିତି 4 ଦିନ ପରେ ସମସ୍ତ କେସ୍କୁ ଉଡ଼େଇ ଦିଆଯିବ। ଏଠି କାହା କେସ୍ ବୁଝାଯିବନି। ତ ଆପଣମାନେ ଚିନ୍ତା କରନ୍ତୁ, ମାନେ ଓଡ଼ିଶା ପୋଲିସ କ'ଣ କରୁଛନ୍ତି? ସମସ୍ତେ ଟଙ୍କା ପାଇଁ ଏଠି ପାଗଳ, ବଡ଼ ଲୋକିଆମାନଙ୍କ ହାତରେ ବନ୍ଧା, ଯାହାକି ସେଥିପାଇଁ କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ଓଡ଼ିଶା ସରକାର କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ଓଡ଼ିଶା ସରକାର କାହାକୁ ନ୍ୟାୟ ଦେଇପାରିବେନି।
ତ ଯେଉଁ ୱାର୍ଡ଼େନ୍, ସେ ତ ନିଶ୍ଚିନ୍ତ ଜାଣିଥିବେ। ତାଙ୍କୁ ଯେତେବେଳେ ରୁଚିକା ମହାନ୍ତି କମ୍ପ୍ଲେନ୍ କରିଥିଲା କି ମୋତେ ଏମାନେ ଟର୍ଚର୍ କରୁଛନ୍ତି ବୋଲି, ସେ ତ ଜାଣିଥିବେ। ସେ ତାଙ୍କ ନାଁ ନିଶ୍ଚିନ୍ତ ଜାଣିଥିବେ। ସେ ସିନିୟର କିଏ ସେମାନେ ଜାଣିଥିବେ, କିନ୍ତୁ ତଥାପି ସେ କହୁନାହାନ୍ତି। ତା ବାଦ ଆସିଲା ତାଙ୍କର ରୁମମେଟ୍ ଯିଏ ଥିଲେ, ସିଏ କ'ଣ ଜାଣିପାରୁନାହାନ୍ତି? ଯଦି ରୁଚିକା ସେତେବେଳେ ଯାଇଥିଲା, ଯୁଆଡ଼େ ବି ଯାଉ, ଆସିଲା ପରେ ମନ ଦୁଃଖରେ ନିଶ୍ଚିନ୍ତ ଆସିଥିବ। ଆସିଲା ପରେ ତାକୁ ନିଶ୍ଚୟ କଥା, ତତେ ସେ କାହିଁକି ଡାକିଥିଲେ କି ସେମାନେ କିଏ କିଏ, ସେ ନିଶ୍ଚିନ୍ତ ଜାଣିଥିବେ। ସେ କିନ୍ତୁ ପ୍ରେସରରେ ପଡ଼ିକି ହଉ କିମ୍ବା ଭୟରେ ହଉ, ସେ କହୁନାହାନ୍ତି। ସମସ୍ତେ ଜାଣିଛନ୍ତି ଏଠି, କିନ୍ତୁ କେହି କହିବାକୁ ଚାହୁଁନାହାନ୍ତି। ମାନେ ମୁଁ ଯେତିକି ନ୍ୟୁଜ୍ରେ 4 ଦିନ ହେଲା ଦେଖିଲାଣି, ତ ସମସ୍ତେ ଏଠି ଜାଣିଛନ୍ତି, କେହି କହିବାକୁ ଚାହୁଁନାହାନ୍ତି। କଲେଜର ପ୍ରେସର ଅଛି, ସେମାନେ ସେ ପିଲାଙ୍କୁ ରଖିବାକୁ ଚାହୁଁଛନ୍ତି, ରକ୍ଷା କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ପୋଲିସ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଧରିପାରୁନି। ଧରିପାରୁନି କଣ, ଧରିଥିବ ନିଶ୍ଚିନ୍ତ। ଯେହେତୁ 134 ଜଣଙ୍କୁ ଜେରା କରା ସରିଲାଣି, ତ ସେମାନଙ୍କ ଭିତରୁ ସେ ଧରିଥିବ ନିଶ୍ଚିନ୍ତ, କିନ୍ତୁ ସେ ଆଗକୁ ସାମ୍ନାକୁ ଆଣୁନାହାନ୍ତି। ଏମିତି 3-4 ଦିନ ହେଲାଣି, 4 ଦିନ ହେଇଗଲାଣି। ଆଉ 4 ଦିନ ପରେ କେସ୍ଟାକୁ ଚାପିଦେବେ, ଏହା ତାଙ୍କର ଉଦ୍ଦେଶ୍ୟ। ଏମିତି ଆଉ ଅନ୍ୟ ରୁଚିକା ହେବେ, ସେମିତି ସିଏ ବି ମରିବେ, ଏମିତି କରିବେ। ଆଉ କିନ୍ତୁ ସେ ତାଙ୍କ ବାପା ମାଆଙ୍କର ଗୋଟିଏ ରିକ୍ୱେଷ୍ଟ, ମୋ ଝିଅ ଭଳି ଆଉ କେହି ସେମିତି ଶିକାର ନୁହନ୍ତୁ ଟର୍ଚରର। ତ ପୁଣି ପ୍ରିନ୍ସିପାଲ କ'ଣ କହୁଛନ୍ତି ନା, ମାନେ ରାଗିଂ କଲେ କେଉଁଠି ପିଲା ସ୍ମାର୍ଟ ହୁଅନ୍ତି। ତ ଏଠି ସମସ୍ତେ ଜାଣିକି ରୁଚିକା ମହାନ୍ତିକି କେହି ନ୍ୟାୟ ଦେଉନାହାନ୍ତି, କିମ୍ବା ମୋତେ ଲାଗୁଛି ଏଠି ତ କେହି ବି ନ୍ୟାୟ ପାଉନାହାନ୍ତି। ଆମେ ଯେତିକି ନ୍ୟୁଜ୍ ଦେଖୁଛୁ, କେହି ବି ନ୍ୟାୟ ପାଉନାହାନ୍ତି। ସେମିତି 7-8 ଦିନ ଲେଖା ଯାଉଛି, ତାପରେ କେସ୍ଟାକୁ ଚାପି ଦିଆଯାଉଛି। ସେମିତି ରୁଚିକା ମହାନ୍ତି କେସ୍ରେ ସେମିତି ହେବ। ଆଉ ପୁଣି ନେକ୍ସଟ ରୁଚିକା ପୁଣି ହେବେ। ତ ପୁଣି ସେ ତାର ବି ବହୁତ ଇଚ୍ଛା ଥିଲା ନା। ତ ମୁଁ ଗୋଟେ କଥା କହିଛି, ତାକୁ କୁଆଡ଼େ କହୁଥିଲେ ସାଇକୋ। ତ ଆପଣମାନେ କୁହନ୍ତୁ କମେଣ୍ଟ କରିକି, ସାଇକୋ କାହାକୁ କୁହାଯାଏ? ସାଇକୋ ମାନେ ମୁଁ ଯେତିକି ଫିଲ୍ମରେ ଦେଖିଛି, ସାଇକୋ ମାନେ ଅନ୍ୟକୁ କଷ୍ଟ ଦେଲେ ସେମାନେ ଖୁସି ହୁଅନ୍ତି, ସେମାନେ ହୁଅନ୍ତି ସାଇକୋ। ତ ଯିଏକି ଆଗକୁ ଗୋଟେ ଇଚ୍ଛା ରଖିଥିଲା, ତାର ଗୋଟେ ସ୍ୱପ୍ନ ଥିଲା, ସେ IAS ହେବା ପାଇଁ ସ୍ୱପ୍ନ ଥିଲା ତାର, ତ ସିଏ କେବେ ସାଇକୋ ହେଇନଥିବ। ଆଉ ସେଇ ତିନି ଜଣ ହେଉଛନ୍ତି ସାଇକୋ, ଯିଏକି ଅନ୍ୟକୁ ଟର୍ଚର୍ କରିକି କଷ୍ଟ ଦେଇ ଖୁସି ହୁଅନ୍ତି। ଯିଏ ଅନ୍ୟକୁ ଖୁସି ମାନେ କଷ୍ଟ ଦେବାରେ ଖୁସି ହୁଏ ନା, ସିଏ ହେଉଛି ସାଇକୋ। ସେ ତିନି ଜଣ ହୁଅନ୍ତି ପ୍ରକୃତରେ ସାଇକୋ, ଯାହାକି ସେମାନେ ନିଜେ ତ ଜାଣିନଥାନ୍ତି ଆମେ ସାଇକୋ ବୋଲି, ସେ ଅନ୍ୟକୁ କହୁଥାନ୍ତି ସାଇକୋ ସାଇକୋ। ତ ତାର ସ୍ୱପ୍ନ ଥିଲା କିଛି ଗୋଟେ ବଡ଼ କରିବା ପାଇଁ, କାରଣ ସେ ପଢ଼ାରେ ଏତେ ମନ ଦେଉଥିଲା ଯେ ମାନେ ମୁଁ ନ୍ୟୁଜ୍ରେ ଦେଖିଲି କି ସେ ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢ଼େ। ପାଠ ପଢ଼ା ଷ୍ଟାର୍ଟିଂ କରେ ମାନେ ସେ ପଢ଼ି ଚାଲେ, ପଢ଼ି ଚାଲେ, ପଢ଼ି ଚାଲେ। ତ ତାକୁ ସେଥିପାଇଁ କହୁଥିଲେ ସାଇକୋ। କିନ୍ତୁ ନିଜେ ଜାଣିନାହାନ୍ତି ସେ ତିନି ଜଣ ହୁଅନ୍ତି ସାଇକୋ, ଯାହାକି ଅନ୍ୟକୁ କଷ୍ଟ ଦେବାରେ ତାଙ୍କୁ ଖୁସି ମିଳେ। ସେମାନେ ହେଉଛନ୍ତି ସାଇକୋ। ଆଉ ମୋତେ ବହୁତ ମାନେ ଦେଖିକି ନ୍ୟୁଜ୍ଟା ବହୁତ ଦୁଃଖ ଲାଗୁଛି। କିନ୍ତୁ ହଜବେଣ୍ଡ ଯିଏ, ସେ କୁହନ୍ତି, ତୁ କାହିଁକି ବାରମ୍ବାର ସେଇ ନ୍ୟୁଜ୍ଟା ଦେଖୁଛୁ? ମୁଁ କହିଲି, ନାଇଁ, ମୋତେ ଦେଖିବାକୁ ଭଲ ଲାଗୁଛି। ମୁଁ ଚାହୁଁଛି କି ସେ ତିନି ଜଣ କେତେବେଳେ ଧରା ପଡ଼ିବେ। ତା ସେ ତିନି ଜଣଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେ ୱାର୍ଡ଼େନ୍ ହୁଅନ୍ତୁ ବା ପ୍ରିନ୍ସିପାଲ୍ ହୁଅନ୍ତୁ ବା ସେ କଲେଜର କେଉଁ ବି ନା କେଉଁ କର୍ତ୍ତୃପକ୍ଷ ହୁଅନ୍ତୁ, ତ ନିଶ୍ଚୟ ଧରା ପଡ଼ନ୍ତୁ ଆଉ ସାମ୍ନାକୁ ଆସନ୍ତୁ। ମୁଁ ଏଇଟା ଦେଖିବାକୁ ଚାହୁଁଛି। ସେଥିପାଇଁ ମୁଁ ନ୍ୟୁଜ୍ ବାରମ୍ବାର ବାରମ୍ବାର ଦେଖି ଚାଲିଛି। ସେଥିପାଇଁ ବହୁତ କଷ୍ଟ ବି ଲାଗୁଛି ତା ବାପା ମାଆଙ୍କର କଥା ଶୁଣିକି। ଆଉ ତା ବାପା ମାଆଙ୍କର କଥା ହେଉଛି, ମାନେ ସେମାନଙ୍କର ଗୋଟିଏ ରିକ୍ୱେଷ୍ଟ, ମୋ ଝିଅକୁ ନ୍ୟାୟ ଦିଆଯାଉ ଆଉ ଏମିତି ଜମାରୁ ନ ହଉ। ମାନେ ଓଡ଼ିଶାରୁ କଲେଜରୁ ରାଗିଂ ବୋଲି ଗୋଟେ ସହି ଶବ୍ଦ ଟୋଟାଲ ଉଠିଯାଉ, ଆଉ କେଉଁ ପିଲା ରାଗିଂର ଶିକାର ନ ହୁଅନ୍ତୁ, ଆଉ କେଉଁ ବାପା ମାଆଙ୍କୁ ଏମିତି ଅନାଥ କରିକି ପିଲା ନ ଯାଆନ୍ତୁ। ଏତେ କଷ୍ଟ କରିକି ଏତେ ବାଟ ଆଣିଛନ୍ତି, ତ ମୁଁ ଭାବିପାରୁନି ଗୋଟେ ଝିଅ ଝିଅକୁ ଏତେ ନିର୍ଯାତନା କେମିତି ଦେଲା। ଯାହା ବି ସେ ଛୋଟ ପିଲାଟା, 17-18 ବର୍ଷର ପିଲାଟା ହେଇଥିବ, ସିଏ ବି ତାଠୁ 2 ବର୍ଷ 3 ସିନିୟର ହେଇଥିବେ। ଆଉ ତ ଏତେ ଘୃଣ୍ୟ କାମ କେମିତି ସେ କଲେ ଆଉ ଧରି ପାରୁନାହାନ୍ତି ପୋଲିସ, ମୋତେ ବି ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତ ଆପଣମାନେ ଚିନ୍ତା କରନ୍ତୁ ନା, ଏଇଟା କେଉଁଠି ନା କେଉଁଠି ସବୁ କଥାଟାକୁ ଚପାଇ ଦିଆଯାଉଛି। 134 ଜଣ ପିଲାଙ୍କ ଭିତରୁ ତିନି ଜଣଙ୍କୁ ସେ ଆରାମସେ ବାହାର କରିପାରନ୍ତେ, କିନ୍ତୁ ସବୁ ଜାଣିକି ବି ସବୁ ଅଜଣା ଭଳି ରହିଯାଉଛନ୍ତି। ଆଉ 4 ଦିନ ପରେ ସେ କେସ୍ଟାକୁ ଚାପି ଦେବାକୁ ଚାହୁଁଛନ୍ତି, କଲେଜର ବଦନାମ ନ ହଉ ଚାହୁଁଛନ୍ତି। କଲେଜର କେହି ନା କେହି ଏଥିରେ ଇନଭଲଭ୍ ଅଛନ୍ତି, ତ ସେଥିପାଇଁ ଏମିତି ହେଉଛି। ତ ଆପଣମାନେ କୁହନ୍ତୁ, ସେ ତାଙ୍କୁ ସମସ୍ତେ ପ୍ରେ କରନ୍ତୁ, ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳୁ ଆଉ ରୁଚିକାକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଆସନ୍ତୁ ଆଉ ଦଣ୍ଡ ବି ପାଆନ୍ତୁ। ଆଉ ଏମିତି କେହି ଭବିଷ୍ୟତରେ କେହି ରାଗିଂ କରିବାକୁ ବିଲକୁଲ ଆଗକୁ ନ ଆସନ୍ତୁ ବା ରାଗିଂର କେହି ଶିକାର କେହି ବି ଏମିତି ମୃତ୍ୟୁବରଣ ନ କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ।
ଆଉ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଜାଣିଛି ମୋ ଭିଡ଼ିଓ କେହି ଦେଖିବେନି,